ଆପଣ ଦେଖିଥିବେ, ବହୁ ପୁରାତନ ଗାଡ଼ିକି କିପରି କ'ଣ ମଡ଼ିଫାଏ କରିକି ବ୍ୟକ୍ତିଗତ ଭାବରେ କିପରି କ'ଣ ଗାଡ଼ିକି ଚଲାଉଛନ୍ତି। ସେଭଳି ଏକ ୱାଗନରକୁ କିପରି ଏକ ନିଆରା ରୂପ ନେଇକି ଆମର ଏଠିକାର ହୋମ୍ ମେକରର ଯିଏ ଆଶୁତୋଷ ବାବୁ ନିଆରା ରୂପ ନେଇକି ଯାହାକି କରିଛନ୍ତି, ଲୋକଙ୍କୁ ଆକର୍ଷଣ ହେବ। ଏଇ ଡିଜାଇନ୍ ଦେଖିକି ଆପଣ କିପରି କ'ଣ ସେ ଚେଚିସ୍କି ଛୋଟ କରିଛନ୍ତି ଆଉ କାହିଁକି ଏଥିପାଇଁ ଛୋଟ କରିକି ସେ କିଭଳି ତାକୁ କମ୍ଫର୍ଟ ଲାଗୁଛି, ଆସନ୍ତୁ ବୁଝି ନେବା ସେଇ ଆଶୁତୋଷ ବାବୁ, ଯିଏକି ଏଇ ଗାଡ଼ିର ନିଆରା ରୂପ ଦେଇଛନ୍ତି। ନିଆରା ରୂପ ଦେଇଛନ୍ତି, ଯାହାକି ଚେଚିସ୍କି ଛୋଟ କରି ଆପଣ କିଭଳି କ'ଣ କମ୍ଫର୍ଟ ଲାଗୁଛି, ସେ ବାବଦରେ ଟିକେ ଆମକୁ ଜଣାନ୍ତୁ।
ଆକ୍ଚୁଆଲି ମୋର ପ୍ଲାନିଂ ଥିଲା କି ମୁଁ ସବୁବେଳେ ଚାହେଁ ଯେ ଗୋଟେ ଛୋଟ ଗାଡ଼ି କରିବା ପାଇଁ। ଆମେ ଦେଖେ ଯେତେବେଳେ ଗୋଟେ ଗାଡ଼ି, ୱାଗନର ଗାଡ଼ି, ଯେକୌଣସି ଗାଡ଼ି ଦେଖନ୍ତୁ, ଜଣେ ଲୋକ କେବଳ ସେ ଗାଡ଼ିଟା ଚଲେଇବ। କିନ୍ତୁ ଦେଖିଲା ବେଳକୁ ଜଣେ ଲୋକ ଚଲେଇବ, କିନ୍ତୁ ଜାଗାରେ ଚାରିଟା ଫୋର୍ ସିଟର୍ ହେଇଥିବ କି ଫାଇଭ୍ ସିଟର୍ ହେଇଥିବ, ଆଉ ଜାଗାଟା ଗାଡ଼ିଟା ବହୁତ ସ୍ପେସ୍ ନେଇଯିବ। ହେଲା, ତ ମୋର ଇଚ୍ଛା ଥିଲା କି ଆମେ କେମିତି ଟ୍ରାଫିକ୍ କଞ୍ଜେସନ୍କୁ କମ୍ କରିପାରିବା, ପ୍ଲସ୍ ସ୍ପେସ୍ କେମିତି ମ୍ୟାନେଜ୍ କରିପାରିବା। ତ ମୁଁ ଆଜିକୁ ଅଲମୋଷ୍ଟ 15-16 ବର୍ଷ ପୂର୍ବରୁ ଭାବିଥିଲି ମୁଁ ଛୋଟ ଗାଡ଼ି ନିଜେ ଡିଜାଇନ୍ କରିବି। କିନ୍ତୁ ମୁଁ ଯେତେବେଳେ ବାଙ୍ଗାଲୋର ଥିଲି, ମୁଁ ବହୁତ ଲୋକଙ୍କ ସହିତ କଣ୍ଟାକ୍ଟ କରିଥିଲି, କିନ୍ତୁ ମୋତେ କେହି ହେଲ୍ପ କରୁନଥିଲେ। ବଟ୍ ମୋ ସେ ଡିଜାଇନଟା ମୋ ମାଇଣ୍ଡରେ ଥିଲା। ତ ଫାଇନାଲି ମୁଁ ଯେତେବେଳେ ଓଡ଼ିଶା ଆସିଲି, ତ ସେ ଆଇଡ଼ିଆଟା ମୁଁ ନିଜ ମାଇଣ୍ଡରେ ନେଇକି ଦୁଇ ତିନିଟା ଗ୍ୟାରେଜ ସହିତ କଣ୍ଟାକ୍ଟ କଲି। କେହି ଗ୍ୟାରେଜ ପ୍ରଥମେ ରାଜି ହେଲେନି। ଫାଇନାଲି ମୁଁ ଗୋଟେ ଗ୍ୟାରେଜ ଗଲି କି ମୁଁ ଏଇ ଗାଡ଼ିଟାକୁ ନିଜେ କଟ୍ କରିକି ଛୋଟ କରିବାକୁ ଚାହୁଁଛି, ଆଉ ଯଦି ଗାଡ଼ିଟା ଛୋଟ କରିବା ଭିତରେ କିଛି ଖରାପ ହେଇଯାଏ, ସ୍କ୍ରାପ୍ ବି ହେଇଯାଏ, ସେଇଟା ହେଲା ମୋ ରିସ୍କ, ଆପଣଙ୍କୁ ସେ ରିସ୍କ ନେବେ। ଫଳରେ ସେ ଜଣେ ଗ୍ୟାରେଜ ରାଜି ହେଲା। ସେ ଗ୍ୟାରେଜ ନାଁ ହେଲା ଟାସ୍କୋ ମୋଟର୍ସ। ସେ ବହୁତ ସପୋର୍ଟ କଲେ ଏବଂ ଏ ଗାଡ଼ିଟାକୁ ମୁଁ ଡିଜାଇନ୍ କଲି। ଏ ଗାଡ଼ିଟା ଡିଜାଇନ୍ କରିବା ଦ୍ୱାରା ବର୍ତ୍ତମାନ ୟାର ସାଇଜ୍ ଏକଦମ ନ୍ୟାନୋଠୁ ବି ଛୋଟ। ଏଇଟା ବର୍ତ୍ତମାନ ଟୁ ସିଟରଟା, ଆଉ ସେତେ ଫୋର୍ ସିଟର ନାହିଁ। କେବଳ ଫ୍ରଣ୍ଟ ରୋ ଦୁଇଟା ଅଛି, ଆଉ ବ୍ୟାକ୍ ରୋ ଯେଉଁଟା ଥିଲା ସେଇଟା ଆମେ କାଟିକି ବାହାର କରିଦେଇଛୁ। ଅଲମୋଷ୍ଟ 22 ଇଞ୍ଚେସ୍ ଗାଡ଼ିଟା ଛୋଟ ହେଇଯାଇଛି। ଛୋଟ ହେଇଯିବା ଫଳରେ ଲାଭ କ'ଣ ହେଲା? ଗାଡ଼ି ବହୁତ ହାଲକା ହେଇଗଲା, ମାଇଲେଜ୍ ବି ଅଧିକା ଦେଉଛି। ପ୍ଲସ୍ ମୁଁ ଜେନେରାଲି ଟ୍ରାଭେଲ୍ କରିବା ପସନ୍ଦ କରେ, ଲଙ୍ଗ୍ ଡ୍ରାଇଭ୍ କରିବା ପସନ୍ଦ କରେ। ତ ମୁଁ, ମୋ ୱାଇଫ୍ କି ମୁଁ କି ଆମ ସାଙ୍ଗ, ଆମେ ଲଙ୍ଗ୍ ଡ୍ରାଇଭ୍ରେ ଯାଇପାରିବୁ। ପ୍ଲସ୍ ପଛପଟେ ଯେଉଁ ବୁଟ୍ ସ୍ପେସ୍ ଥିଲା, ଯେଉଁ ଲଗେଜ ରଖିବା ପାଇଁ ଜାଗା ଥିଲା, ବର୍ତ୍ତମାନ ସେଇଟା ବହୁତ ବଡ଼ ହେଇଗଲା। ଫଳରେ ଆମେ ବହୁତରୁ ବହୁତ ଲଗେଜ ରଖିପାରିବୁ। ଇଭିନ୍ ଆମେ ଛୋଟ ଟେଣ୍ଟ ଆଇଟମ୍ ରଖିଛୁ, ଛୋଟ ମାନେ କୁକିଂ ଆଇଟମ୍ ରଖିଛୁ। ଆମେ ଲଙ୍ଗ୍ ଡ୍ରାଇଭ୍ ଯାଇପାରିବୁ। ଆଉ ଗାଡ଼ିଟା ବହୁତ ଆଟ୍ରାକ୍ଟିଭ୍ ହେଇଛି। ଆଉ ଗୋଟେ ମେନ୍ ପଏଣ୍ଟ କହିବାକୁ ଚାହିଁବି କି ଆପଣ ଇଣ୍ଡିଆରେ ଯଦି ଦେଖିବେ, ଇଣ୍ଡିଆରେ ଆପଣ କେବେ ବି ଗାଡ଼ି ମଡ଼ିଫିକେସନ୍ ପାଇବେ, କିନ୍ତୁ ବଡି ମଡ଼ିଫିକେସନ୍ ପାଇବେନି। It is first time in India କି ଆମେ ଗୋଟେ ଗାଡ଼ିର ବଡ଼ିକୁ ମଡ଼ିଫାଇ କରୁଛୁ। ତ it is something to be learn. ମାନେ ସମସ୍ତେ ଭାବେ ଆମେ ଗାଡ଼ିଟାକୁ କାଟିକି ଛୋଟ କରିବୁ। ଆମେ ଗାଡ଼ିଟା କାଟିକି ଛୋଟ କରୁ, ତାକୁ ସ୍ୟାଣ୍ଡୱିଚ୍ ଭଳିଆ କଲା ଭଳିଆ ଆଉ ଜିଗଜାଗ୍ କଟ୍ କରି ତାକୁ ଜଏଣ୍ଟ କରାହେଇଛି। ତ ଏଇଟା ଯଦି ଆପଣ ପ୍ରାକ୍ଟିକାଲି ଆସିବେ, ଦେଖିବେ, ତ ମୁଁ ଏକ୍ସପ୍ଲେନ୍ କରିପାରିବି। But this is something to be, it is ମାନେ something to be like or appreciated. ଆପଣ ଆସିଲେ ଦେଖିଲେ ଜାଣିପାରିବେ।
ନିଶ୍ଚିତ ରୂପେ ଗାଡ଼ି ଦେଖିବା ପାଇଁ ବହୁତ ଆଟ୍ରାକ୍ସନ୍ ଲାଗୁଛି। ଏବେ ଆମେ ଜାଣିବା ପାଇଁ ଚାହୁଁଛୁ, ଏବେ ଗାଡ଼ିଟା ଆପଣ ତ ନିଶ୍ଚୟ ଡ୍ରାଇଭ୍ କରିଛନ୍ତି, କିଭଳି ଲଙ୍ଗ୍ ଡ୍ରାଇଭିଂ କରୁଛି, ଏବେ ଚଲେଇବା ପାଇଁ ଆପଣ କିଭଳି କମ୍ଫର୍ଟ ଲାଗୁଛି?
ବର୍ତ୍ତମାନ ବହୁତ କମ୍ଫର୍ଟେବଲ୍। ଆକ୍ଚୁଆଲି ମୁଁ ଏଇଟା ମୋ ୱାଇଫ୍କୁ ଗିଫ୍ଟ କରିବା ପାଇଁ ବନେଇଥିଲି। ମୋ ୱାଇଫ୍ ବି ବହୁତ ଖୁସି। Very comfortable, easy to drive. ଆପଣ ପାର୍କିଂ ପାଇଁ କୌଣସି ଟେନସନ୍ ନାହିଁ। ଆପଣ କେଉଁ ଜାଗାରେ ମାନେ ଗାଡ଼ିକୁ ବୁଲିବା ପାଇଁ କିଛି ଟେନସନ୍ ନାହିଁ। ଗାଡ଼ି ମଧ୍ୟ ବହୁତ ଛୋଟ କ୍ୟୁଟ୍ ହେଇଯାଇଛି, ତେଣୁ ବହୁତ କମ୍ଫର୍ଟେବଲ୍ ବର୍ତ୍ତମାନ ଚଲେଇବା।
ତାଳଚେର ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।